ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଯାହାଦ୍ୱାରା ଆପଣ ଭିଡ଼ିଓରେ ଜାଣିପାରିବେ, ଆଜି ଅଧିକରୁ ଅଧିକ ପ୍ରବଳ ବର୍ଷା ସହିତ ମାଡ଼ି ଆସୁଛି ବାତ୍ୟା ଭୟଙ୍କର, ଯାହାଦ୍ୱାରା ଏହି ଜିଲ୍ଲାକୁ କରିଦେବ ଛାରଖାର। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, କୋଉ ଜିଲ୍ଲାରେ ଅଧିକରୁ ଅଧିକ ପ୍ରବଳ ଘୂର୍ଣ୍ଣିଝଡ଼ ଝଡ଼ ବର୍ଷା ହେବା ସହିତ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ଭିଜିବ, ଯାହାଦ୍ୱାରା ଭିଡ଼ିଓ ନିଶ୍ଚୟ ଦେଖିବେ। 2 ନମ୍ବରରେ ବହୁତ ବଡ଼ ବିଗ୍ ଅପଡେଟ୍, କାରଣ ସୁନା ରେଟ୍ ଏତେ ମହଙ୍ଗା ହେଲା, ଯାହା ଦୀର୍ଘ 20 ବର୍ଷରେ ଯାହା ରେଟ୍ ହେଇନଥିଲା, ବର୍ତ୍ତମାନ ଆଜି ତାହା ରେଟ୍ ଛୁଇଁ ଯାଇଛି। ଯାହାଦ୍ୱାରା ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ। ଦେଖନ୍ତୁ, 3 ନମ୍ବରରେ 1 ତାରିଖ ଠାରୁ ଲାଗୁ ହେବ ଚାରୋଟି ନୂଆ ନିୟମ, ଯେଉଁ ନିୟମ ମୋଦି ସରକାର ବର୍ତ୍ତମାନ ଆଜି ଘୋଷଣା କରିଛନ୍ତି, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କୋଉ କୋଉ ଚାରୋଟି ନିୟମ ବର୍ତ୍ତମାନ ଭାରତରେ ଲାଗୁ ହେବାକୁ ଯାଉଛି। ଯାହାଦ୍ୱାରା ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ପାଇଁ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ଲକ୍ଷରୁ 40-50 ହଜାର ଜବ୍ ଭ୍ୟାକେନ୍ସି ବାହାରିଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କୋଉ ଜବ୍ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଜବ୍ ଆପ୍ଲାଏ କରି ଜବ୍ କରି ମନ୍ଥଲି ଇନକମ୍ କରିପାରିବେ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ, ଯାହାଦ୍ୱାରା କେନ୍ଦ୍ର ସରକାର ନୂଆ ଘୋଷଣା କରିଛନ୍ତି। ଦେଖନ୍ତୁ, 4 ନମ୍ବରରେ ଭାରତକୁ ଆସି ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଆମେରିକାର ସିଧାସଳଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଷୟରେ 300 କୋଟି ଡଲାର ଟଙ୍କାର ସିଧାସଳଖ ଘୋଷଣା କରାଯାଇଛି, ସ୍ୱାକ୍ଷର ଚୁକ୍ତି ହୋଇଛି। କ'ଣ କ'ଣ ଘୋଷଣା ହେଇଛି, କ'ଣ କ'ଣ ସ୍ୱାକ୍ଷର କରାଯାଇଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ସୁନା ଗ୍ରାହକ ପାଇଁ ଲାଗିଲା ବଡ଼ ଝଟକା, ଯାହା 7 ବର୍ଷ ରେକର୍ଡ ଭାଙ୍ଗିଲା ବର୍ତ୍ତମାନ ସୁନା ଦର। ଯାହା ସୁନା ଦର ଏତେ ରେଟ୍ ହେଇଛି, ଆପଣ ଶୁଣିଲେ ଆପଣ କାନ ମଧ୍ୟ ବିଶ୍ୱାସ କରିପାରିବ ନାହିଁ, କାରଣ ଦୀର୍ଘ 20 ବର୍ଷରେ ଯାହା ରେଟ୍ ହେଇନଥିଲା, ବର୍ତ୍ତମାନ 10 ଗ୍ରାମ ସୁନାକୁ 44,000 ଟଙ୍କା ଟପି ଯାଇଛି। କାରଣ ଆନ୍ତର୍ଜାତିକ ବଜାରରେ ସୁନାର ମୂଲ୍ୟ ଏହା ସର୍ବକାଳୀନ ରେକର୍ଡ ବୋଲି ବର୍ତ୍ତମାନ କୁହାଯାଉଛି, କାରଣ ଆନ୍ତର୍ଜାତିକ ମାର୍କେଟରେ ସୁନାର ମୂଲ୍ୟ 2.5% ବର୍ତ୍ତମାନ ବୃଦ୍ଧି ପାଇଛି, କାରଣ ଚାଇନାରେ କରୋନା ଭାଇରସ ପ୍ରଭାବରେ କାରଣ ଖେଳି ଯାଇଥିବା ଆନ୍ତର୍ଜାତିକ ସୁନା ଦରରେ ବର୍ତ୍ତମାନ ନିଆଁ ଲାଗିଛି। ଯଦି ଆପଣ ସୁନା ଗ୍ରାହକ ହୋଇଥିବେ, ସୁନାର ସଉକ ଅଛି କି ଆପଣଙ୍କର ବାହାଘର ବର୍ତ୍ତମାନ ପାଇଁ ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଝଟକା ଲାଗିଲା, କାରଣ ବର୍ତ୍ତମାନ 7 ବର୍ଷ ଠାରୁ ବି ଅଧିକ ସୁନା ରେଟ୍ ଅଧିକ ହେଇଛି, ଯାହା ବର୍ତ୍ତମାନ ଯେଉଁ ଦିଲ୍ଲୀରେ 24 କ୍ୟାରେଟ ଗୋଲ୍ଡ ଯେଉଁ ସୁନା ଅଛି, 10 ଗ୍ରାମ ପ୍ରତି 44,000 ଟଙ୍କା ହେଇଯାଇଛି, ଯାହାଦ୍ୱାରା ସିଧାସଳଖ କହିବାକୁ ଗଲେ 2010 ମସିହା ଠାରୁ ଏହା ସର୍ବପ୍ରଥମେ ଯାହା ସୁନା ରୂପା ହେଇଛି, ଯାହା ରୂପା କିଲୋ ବର୍ତ୍ତମାନ 48,000 ଟଙ୍କା ପାର ହୋଇଛି। ଦେଖିବାକୁ ଗଲେ ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହାଦ୍ୱାରା ଯଦି ଆପଣ ସୁନା ରୂପାର ସଉକ ଅଛନ୍ତି, ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣ କିଣନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁନା ରେଟ୍ 24 କ୍ୟାରେଟର ସୁନା ରେଟ୍ 44,000 ହୋଇଥିବା ବେଳେ, କାରଣ ଆପଣ ସାଧାରଣତଃ ଦୋକାନୀମାନେ ବହୁତ ଠକିବାରେ ଆପଣ ପ୍ରଭାବିତ ହୋଇପାରିବେ, ଯାହାଦ୍ୱାରା ଆପଣ ଯେବେ ବି ସୁନା କିଣିବାକୁ ଯାଉଛନ୍ତି, 24 କ୍ୟାରେଟ 22 କ୍ୟାରେଟ ଭିତରେ ଡିଫରେଣ୍ଟ ଦେଖନ୍ତୁ, ନହେଲେ ଆପଣଙ୍କୁ 22 କ୍ୟାରେଟ ବଦଳରେ ଆପଣଙ୍କୁ 24 କ୍ୟାରେଟର ସୁନା କହିକିରି ଆପଣଙ୍କୁ 22 କ୍ୟାରେଟର ସୁନା ଦେଇଦେବେ, ଯାହାଦ୍ୱାରା ଆପଣ ଜାଣିପାରିବେ ନାହିଁ, କାରଣ ଓଡ଼ିଆ ଶ୍ରମିକ କିଷାନ ଭାଇ ମଧ୍ୟ ଜାଣିପାରନ୍ତିନି 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଭିତରେ। ଯାହାଦ୍ୱାରା ଆପଣ ସୁନା କିଣୁଥିଲେ ପ୍ରଥମେ ସତର୍କ ରୁହନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଡେଲି ଆମେ ସୁନା ଆଉ ରୂପା, ପେଟ୍ରୋଲ, ଡିଜେଲ ରେଟ୍ ଆପଣଙ୍କୁ ବତେଇବୁ, କୋଉ ଦିନ କେତେ ରେଟ୍ ଅଛି, ଯାହାଦ୍ୱାରା ଆପଣ ଆମ ସହିତ ଯୋଡ଼ି ରହିଲେ ସବୁ କିଛି ଆପଣ ଜାଣିପାରିବେ। ଦେଖନ୍ତୁ, ଫୁଲବାଣୀ, ମାଲକାନଗିରି, କନ୍ଧମାଳ, ବରଗଡ଼, ବଲାଙ୍ଗୀର, ସିଧାସଳଖ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀରେ ଅଧିକରୁ ଅଧିକ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ନେଇଛି, ଯାହା ସିଧାସଳଖ ଜିଲ୍ଲାପାଳ ସତର୍କ ସୂଚନା କରିଛନ୍ତି। ଯାହାଦ୍ୱାରା ଆପଣ ଯଦି ଧାନ ମଣ୍ଡିରେ ଧାନ ଅଛି, ସତର୍କ ରୁହନ୍ତୁ, ଯାହାଦ୍ୱାରା ପ୍ରବଳରୁ ଅତି ପ୍ରବଳ 36 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ। ତା ସହିତ ସିଧାସଳଖ କହିବାକୁ ଗଲେ ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ ବର୍ଷା ଅଧିକ ହେବା ସହିତ ଲୋକଙ୍କର ବହୁତ କିଛି କ୍ଷୟକ୍ଷତି ହେଉଛି। ଜିଲ୍ଲାପାଳ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରିବେ କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଣ୍ଟାବାଞ୍ଜି, ସିଧାସଳଖ ସବୁ ଜିଲ୍ଲାକୁ ସିଧାସଳଖ ସରକାର ପକ୍ଷରୁ ଘୋଷଣା କରାଯାଇଛି, ଯାହାଦ୍ୱାରା ଏଠି ଅଧିକରୁ ଅଧିକ ପ୍ରବଳ ବର୍ଷା ସହିତ 30ରୁ 40 କିମି ବେଗରେ ଅଧିକରୁ ପବନ ହେବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଦେଖନ୍ତୁ, ଆପଣ ଯଦି ଜିଓ ସିମ୍ ଗ୍ରାହକ, ତାହେଲେ ଆପଣଙ୍କୁ ଜିଓ ସିମ୍ ଦେଲା ବହୁତ ବଡ଼ ଝଟକା, କାରଣ ନିଜର ପ୍ରିପେଡ୍ ପ୍ଲାନରେ ବହୁତ ରେଟ୍ ବଢ଼େଇ ଯାଇଛି, ଯାହାଦ୍ୱାରା ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଶର ଅନ୍ୟତମ ଟେଲିକମ୍ କମ୍ପାନୀ ଜିଓ ତାର ନିଜ ଗ୍ରାହକମାନଙ୍କୁ ଝଟକା ଦେବାକୁ ବର୍ତ୍ତମାନ 1299 ଟଙ୍କିଆ ପ୍ଲାନର ଯେଉଁ ବୈଧତା ଥିଲା 365 ଦିନ, ବର୍ତ୍ତମାନ 336 ଦିନ କରିଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ପୁରା ପ୍ଲାନ୍ ଡିଟେଲ୍ସ ବତେଇ ଦେଉଛି। ଯଦି ଜିଓର ଆପଣ 129 ଟଙ୍କା ଯେଉଁ ରିଚାର୍ଜ କରୁଥିବେ, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କୁ 2 ଜିବି ଡାଟା ସହିତ 300 SMS ସୁବିଧା ମିଳୁଛି। ଆପଣ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ। ଦେଖନ୍ତୁ, ଆବଶ୍ୟକ ନେଟୱାର୍କ ପାଇଁ 1000 FB minute ମଧ୍ୟ ଯୋଗାଇ ପାରିବ, ଯାହାର ବୈଧତା 28 ଦିନ ଅଛି। ଯାହାଦ୍ୱାରା ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ଯଦି ଜିଓ ସିମ୍ ଚଲାଉଛନ୍ତି, ତାହେଲେ।
ତାହେଲେ ଆପଣ ବିଏସ୍ଏନ୍ଏଲ୍ ସିମ୍ ଚଲାନ୍ତୁ, କାରଣ ବିଏସ୍ଏନ୍ଏଲ୍ର ଜବରଦସ୍ତ ଅଫର ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା ଆପଣ ଜାଣିପାରିଥିବେ ବିଏସ୍ଏନ୍ଏଲ୍ର 465 ଦିନ ଦେଉଛି ଯାହା ବର୍ଷିକିଆ ପ୍ଲାନ୍ରେ, କିନ୍ତୁ ଜିଓ ଏଠି ମାତ୍ର 336 ଦିନ ଦେଉଛି। ଯଦି ଆପଣ ଜିଓର 98 ଟଙ୍କା ପ୍ଲାନ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ମାତ୍ର 2 ଜିବି ଡାଟା ସହିତ 300 SMS ସୁବିଧା ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ ଅନ୍ୟ ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଯାହାଦ୍ୱାରା କିନ୍ତୁ ନେଟୱାର୍କ କଲ୍ କରିବା ପାଇଁ ଆପଣଙ୍କୁ ଆଇସିସ୍ ମିନିଟ୍ ମିଳେ, ଯେବେ କି ବୈଧତା ମାତ୍ର 28 ଦିନ ଅଛି। କିନ୍ତୁ ଆପଣ ଯଦି ବିଏସ୍ଏନ୍ଏଲ୍ର 169 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ପ୍ରତିଦିନ 1.5 ଜିବି ସହିତ ଅନଲିମିଟେଡ୍ କଲ୍ ସହିତ ସବୁ କିଛି ମିଳିବ, ଯାହାଦ୍ୱାରା ମାତ୍ର 69 ଟଙ୍କାରେ ବିଏସ୍ଏନ୍ଏଲ୍ ଜବରଦସ୍ତ ଅଫର ଦେଇଛି। 69 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ସହିତ 700 MB ଯାହା ମିଳିବ, ଯାହାଦ୍ୱାରା ଆପଣ ଡେଲି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଜିଓର ଯଦି 297 ଟଙ୍କା ପ୍ଲାନ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ ବାଧ୍ୟତା ମିଳିବା ସହିତ ଆପଣଙ୍କୁ ଜିଓକୁ ଜିଓ କଲ୍ ଫ୍ରି ମିଳିବ। ଏହା 84 ଦିନ ବାଧ୍ୟତା ଅଛି, କିନ୍ତୁ ତାର ଅନଲିମିଟେଡ୍ କଲିଂ ସୁବିଧା ଥିଲେ ମଧ୍ୟ ଜିଓର ଏହି ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ନେଟ୍ ମଧ୍ୟ ଏହି ପ୍ଲାନ୍ରେ ମିଳିପାରିବ ନାହିଁ। ଯଦି ଆପଣ ଜିଓର 1900 ନାହିଁ, 1199 ଟଙ୍କା ପ୍ଲାନ୍ ଯଦି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 24 ଜିବି ଡାଟା ସହିତ 3600 SMS ସୁବିଧା ମିଳିବ। ଗ୍ରାହକମାନେ ଜିଓକୁ ଜିଓ ଅନଲିମିଟେଡ୍ କଲିଂ କରିପାରିବେ। ଅନ୍ୟ ନେଟୱାର୍କ କରିବା ପାଇଁ ଆପଣଙ୍କୁ 1200 FB ମିଳିବ। ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ନୂଆ ଅଫର ବା ବିଗ୍ ଅପଡେଟ୍ ଆସିଛି ବିଏସ୍ଏନ୍ଏଲ୍ ତରଫ। ଦେଖନ୍ତୁ, ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, UPSC Indian forest service ପରୀକ୍ଷାରେ ବର୍ତ୍ତମାନ 2020 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ଆପଣ ଜବ୍ କରିବାକୁ ଚାହୁଁଥିଲେ ମଧ୍ୟ ଓଡ଼ିଶା Live Bureau Universal Public Service Commission UPSC ରେ ପକ୍ଷରୁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପରୀକ୍ଷା ଆପଣ 2020 ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣ କ'ଣ କ'ଣ ଡକୁମେଣ୍ଟ, ଆପଣଙ୍କୁ କେତେ ବୟସ ହେବା ଦରକାର, କେମିତି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, ଆପଣ କେମିତି କ'ଣ ଆବେଦନ କରିବେ, ପୁରା ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେବି। ବୟସ ସୀମା ଏଠି ରଖାହେଇଛି 21ରୁ ଆପଣଙ୍କୁ 32 ବର୍ଷ ବିଷୟରେ ଆପଣ ସିଧାସଳଖ ବୟସ ହେଇଥିବା ସହିତ ଆପଣ SC ST ପାଇଁ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ କୋହଳ ମଧ୍ୟ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ। ଆବେଦନ ଫିସ୍ ଅଛି ଯାହା 100 ଟଙ୍କା ମଧ୍ୟ ଦେଇକରି ଆପଣ ଆବେଦନ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଏଇ ଜବ୍ଟିରେ ମଧ୍ୟ ଆପଣଙ୍କୁ ଅନଲାଇନରେ ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ବ୍ୟାଚଲର ଡିଗ୍ରୀରେ ଆପଣ କୌଣସି ବିଷୟ ବି ରଖିଥିଲେ ଚଳିବ। ପ୍ରାର୍ଥୀ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଉଭୟ ବିଷୟ ହେଉଛି ପ୍ରାଣୀ ପାଳନ, ପ୍ରାଣୀ ବିଜ୍ଞାନ, ବଟନୀ, କେମିଷ୍ଟ୍ରି, ବାୟୋଲୋଜି, ଜିଓଲୋଜି, ମ୍ୟାଥୋଲୋଜି, ତ ଫିଜିକ୍ସ, ଷ୍ଟାଟିକ୍ସ, ଜୁଲୋଜି। ବର୍ତ୍ତମାନ ଏହା ବ୍ୟତୀତ କୃଷି, ଫରେଷ୍ଟ୍ରି କିମ୍ବା ଇଞ୍ଜିନିୟରରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଆପଣ ଜାଣିପାରୁଥିବେ ଆବେଦନ କରିବା ଆପଣ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି, ଯାହାଦ୍ୱାରା ଯଦି ଆପଣ କେମିତି ଆବେଦନ କରିବେ। ଇଚ୍ଛୁକ ପ୍ରାର୍ଥୀମାନେ UPS official ୱେବସାଇଟକୁ ଯିବେ, www.upscconilineIC।
ବହୁତ ବଡ଼ ଖୁସି ଖବର ଅଛି। ଭାରତ ଆମେରିକା ମଧ୍ୟରେ
300 କୋଟି ଡଲାର ଚୁକ୍ତି ବର୍ତ୍ତମାନ ସ୍ୱାକ୍ଷର ହେଇଛି। କାରଣ ନୂଆଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାଇଦ୍ରାବାଦର ହାଉସ୍ 1-2-1 ଆଲୋଚନା କରିଛନ୍ତି। ଏଥିରେ ଆତଙ୍କବାଦ ଠାରୁ ଆରମ୍ଭ କରି ପ୍ରତିରକ୍ଷା, ବାଣିଜ୍ୟିକ ସମ୍ପର୍କ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିବା ବେଳେ ଭାରତ ଉଭୟ ଦେଶରେ ପରସ୍ପର ସହ 300 କୋଟି ଟଙ୍କାର ଡଲାର ପ୍ରତିରକ୍ଷା ଚୁକ୍ତି ହେଇଛି। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଭାରତ ଶକ୍ତିଶାଳୀ ହେଉଥିବା ବେଳେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଭାରତକୁ ଶକ୍ତି ପ୍ରଦାନ କରିବା ପାଇଁ ଚାହୁଁଛନ୍ତି। କାରଣ ଆମେରିକା ଚୀନ ମଧ୍ୟରେ ତିକ୍ତ ଶତ୍ରୁତା ଚାଲିଥିବା ବେଳେ ଚୀନକୁ କଡ଼ା ଟକ୍କର ଦେବାକୁ ହେଲେ ଭାରତର ସାଥ ଦେବା ଦରକାର। ସେଥିପାଇଁ ଆପଣ ଜାଣିପାରୁଥିବେ, ଇଣ୍ଡିଆ ଚୀନ ଭିତରେ ବହୁତ ଖରାପ ସମ୍ପର୍କ ଥିବା ବେଳେ ଆମେରିକା ରାଷ୍ଟ୍ରପତି ବହୁତ ବଡ଼ ଫାଇଦା ଉଠାଇବା ପାଇଁ ବର୍ତ୍ତମାନ ଆମେରିକା ଓ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଭାରତକୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ହେଇପାରିବ। କାରଣ ବର୍ତ୍ତମାନ ଯେଉଁ ମୋଟେରା ଷ୍ଟାଡିୟମରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଟ୍ରମ୍ପ ଭାରତ ସହ ହେବାକୁ ଥିବା 300 ଡଲାର ପ୍ରତିରକ୍ଷା ଚୁକ୍ତି ବିଷୟରେ ବର୍ତ୍ତମାନ ଘୋଷଣା କରିଛନ୍ତି। ଦେଖନ୍ତୁ, ନୂଆ ଆର୍ଥିକ ବର୍ଷରୁ ନୂଆ ଟ୍ୟାକ୍ସ ନିୟମ, ଏହି ଚାରୋଟି ନିୟମରେ ହେବ ବଡ଼ ପରିବର୍ତ୍ତନ। କାରଣ 1 ତାରିଖ ଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏଥିସହ ଟ୍ୟାକ୍ସ ସହ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଆର୍ଥିକ ବର୍ଷରେ ଟ୍ୟାକ୍ସ ସହିତ ଆହୁରି ଚାରୋଟି ବଡ଼ ନିୟମରେ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିନେବା କୋଉ କୋଉ ନିୟମ ଲାଗିବାକୁ ଯାଉଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ନୂଆ ଇନକମ୍ ଟ୍ୟାକ୍ସ ସିଷ୍ଟମ ବର୍ତ୍ତମାନ ଲାଗୁ ହେବ। ନୂଆ ଇନକମ୍ ଟ୍ୟାକ୍ସ ସିଷ୍ଟମରେ କ'ଣ ଲାଗୁ ହେଲେ ସରକାର ବଜେଟ 2020-21 ମସିହାରେ ଯାହା ବର୍ତ୍ତମାନ ବିକଳ୍ପିତ ଦର ଓ ପରିବର୍ତ୍ତିତ ରେଟ୍ରୋଫିକ୍ ସ୍ଲାବ ଅନୁଯାୟୀ ଇନକମ୍ ଟ୍ୟାକ୍ସ ସିଷ୍ଟମକୁ ଆରମ୍ଭ କରିଛନ୍ତି, ଯାହା ଏପ୍ରିଲ 1 ତାରିଖ ଲାଗୁ ହେବ। ଦେଖ, ନୂଆ ଟ୍ୟାକ୍ସ ସିଷ୍ଟମ, ନୂଆ ବ୍ୟବହାର, କୌଣସି ପ୍ରକାରରେ ରିହାତି, ଡିସକାଉଣ୍ଟ ବର୍ତ୍ତମାନ ଆପଣଙ୍କୁ ଲାଭ ମିଳିପାରିବ ନାହିଁ। ନୂଆ ଟ୍ୟାକ୍ସ ସିଷ୍ଟମ ବିକଳ୍ପ ଅଟେ, ଯାହାଦ୍ୱାରା ସିଧାସଳଖ କରଦାତା ଚାହିଁଲେ ମଧ୍ୟ ପୁରୁଣା ଟ୍ୟାକ୍ସ ହିସାବରେ ଆୟକର ଜମା କରିପାରିବେ। ଦେଖନ୍ତୁ, ନୂଆ GST return 2 ନମ୍ବରରେ ବହୁତ ବଡ଼ ବିଗ୍ ଅପଡେଟ୍, ନୂଆ GST return ହେବ। GST council 31ତମ ବୈଠକରେ କରଦାତାଙ୍କ ନୂଆ ଜିଏସଟି ରିଟର୍ଣ୍ଣ ସିଷ୍ଟମ ଲାଗୁ କରାଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏ ଅନୁସାରେ ଏପ୍ରିଲ 1 ଠାରୁ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଯିବ, ନୂଆ ଜିଏସଟି ସିଷ୍ଟମ। ଦେଖନ୍ତୁ, ପାନ୍ ଆଧାର ସହିତ କାର୍ଡ ସଂଯୋଗ। ଦେଖନ୍ତୁ, ଆପଣଙ୍କୁ ବିଗ୍ ଅପଡେଟ୍। ଯଦି ଆପଣ ଆଧାର କାର୍ଡ, ପାନ୍ କାର୍ଡ ବିଷୟ ନେଇକରି ବଡ଼ ଅଭିଯୋଗ ଆସିଛି, ଯଦି ଆପଣ ଆପଣଙ୍କ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିନାହାନ୍ତି, ଏପ୍ରିଲ 1 ଠାରୁ ଆପଣଙ୍କ ପାନ୍ କାର୍ଡ ଆଉ ଚାଲିବନି, ଯାହା ବନ୍ଦ ହୋଇଯିବ, ଇନଭ୍ୟାଲିଡ ହେଇଯିବ। ଏହା ଥିଲା ଆଜିର କିଛି ଭୟଙ୍କର ଘୋଷଣା। କାରଣ 1 ତାରିଖ ଠାରୁ ଆଧାର କାର୍ଡ, ପାନ୍ କାର୍ଡ ଧରିକିରି ଟିସିଏସ୍ ନୂଆ ନିୟମ ଲାଗୁ ହେବାକୁ ଥିଲେ ଜିଏସଟି ର ନୂଆ ରିଟର୍ଣ୍ଣ ମଧ୍ୟ ଲାଗୁ ହେବ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ 1 ତାରିଖ ପୂର୍ବରୁ ଆପଣ କ'ଣ କ'ଣ କାମ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ହୋଇପାରେ ବହୁତ ବଡ଼ ଭୟଙ୍କର ଝଟକା ଆପଣଙ୍କୁ ଲାଗିପାରେ। 2 ନମ୍ବରରେ ସିଧାସଳଖ ଜାଣିପାରୁଥିବେ, ଚୀନକୁ କଡ଼ା ଟକ୍କର ଦେବା ପାଇଁ ଭାରତ ପାଖରେ ଆସିବ ମହାଅସ୍ତ୍ର, ଯାହାଦ୍ୱାରା ଭାରତ ଅଧିକ ଶକ୍ତିଶାଳୀ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ବିଗ୍ ଅପଡେଟ୍ ଆସିଛି। ସୁନା ରେଟ୍ ତ ଆପଣ ଯାହା ଜାଣିଲେ 44,000 ଟଙ୍କା ହେଇଯାଇଛି, ଯାହାଦ୍ୱାରା ଆପଣ ସୁନା କିଣିବାକୁ ଚାହୁଁଥିଲେ ମଧ୍ୟ ଆପଣ ବର୍ତ୍ତମାନ ସୁନା ଆଉ କିଣନ୍ତୁ ନାହିଁ। କାରଣ କିଛି ଦିନ ପରେ କରୋନା ଭାଇରସର ପ୍ରଭାବରେ ବର୍ତ୍ତମାନ ଚୀନରେ ବର୍ତ୍ତମାନ ସିଧାସଳଖ ଇଣ୍ଡିଆରେ ସୁନା ରେଟ୍ ବଢିଯାଇଛି, ଯାହାଦ୍ୱାରା ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆମେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାର କିଷାନ ଭାଇଠୁ ଧରି ସମସ୍ତ ଗରିବ ଜନଜାତି ଯବାନ କିଷାନ ଭାଇଙ୍କର ଭିଡ଼ିଓ ଅପଲୋଡ କରିବା ପାଇଁ। ଆପଣ ଯଦି ଏପରି ଭାବେ ଭିଡ଼ିଓ ଦେଖିବାକୁ ଚାହୁଁ, ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ, ଭିଡ଼ିଓକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ। ସର୍ଭେ।